ରାଜଗାଙ୍ଗପୁର ସହର ହାତୀ ସହ ଅନେକ ନିବିଡ଼, ପୂର୍ବରୁ ନିବିଡ଼ ଏବଂ ଘନିଷ୍ଠ ସମ୍ପର୍କ ଅଛି। ଯେତେବେଳେ କମ୍ପାନୀ ଆମର ସିମେଣ୍ଟ କାରଖାନା, ଓସିଏଲ୍ ସିମେଣ୍ଟ କାରଖାନା ସ୍ଥାପନ ହେଲା, ତା ପରଠାରୁ ଏଠାରେ ଗୋଟେ ହାତୀ ଘର ଥିଲା, ଯେଉଁଠି ପିଲାମାନେ ଦେଖନ୍ତୁ ଖେଳୁଛି। ଏଇଠି ହାତୀ ଘର ଥିଲା। ଏଥିରେ ତିନିଟି ଚାରିଟି ହାତୀ ଥିଲା ଏବଂ ସେଇ ହାତୀମାନେ ଓସିଏଲ୍ରେ କାମ କରୁଥିଲେ। ସେମାନେ ଭାରି ଭାରି ୱାଗନ୍ ଠେଲୁଥିଲେ, ବଡ଼ ବଡ଼ ଲୁହା ବୁହାଉଥିଲେ ଏବଂ ବିଭିନ୍ନ ପ୍ରକାର ସେମାନେ ଶକ୍ତିଶାଳୀ ଯେଉଁ କାମ ହୁଏ ହାତୀ ଦ୍ୱାରା କରାଯାଉଥିଲା। ଏଇଠି ହାତୀ ଘର ଥିଲା ଏବଂ ହାତୀମାନଙ୍କୁ ତାଙ୍କ ସେବା କରିବା ପାଇଁ ମାହୁନ୍ତ ମଧ୍ୟ ଥିଲା। ସେ ମାହୁନ୍ତମାନେ ତାଙ୍କୁ ପ୍ରତ୍ୟେକ ସିଫ୍ଟରେ ନେଇଯାଆନ୍ତି, A shift, B shift, C shift. C shift ସରିଲା ପରେ ବା ଏ ସିଫ୍ଟ ସରିଲା ପରେ, ବି ସିଫ୍ଟ ସରିଲା ପରେ ସେମାନେ ପୁଣି ନିଜ ଘରକୁ ଆସୁଥିଲା। ଯେଉଁ ଘର ଥିଲା ତାହା ନହେଲେ 30 ଫୁଟ ଉଚ୍ଚ ଘର ଥିଲା ଆଉ 20 ଫୁଟ ଚଉଡ଼ା ଘର ଥିଲା। ତା ସାମ୍ନାରେ ଗୋଟେ ବଡ଼ କୁଣ୍ଡ ଥିଲା। ସେ କୁଣ୍ଡରେ ହାତୀମାନଙ୍କୁ ଗାଧାଉଥିଲେ ଏବଂ ତାଙ୍କର ନଖ ଦାନ୍ତ ସଫାସୁତୁରା ରଖୁଥିଲେ ମହନ୍ତମାନେ। ଏବଂ ତାଙ୍କ ପାଇଁ ଏଠି ଗୋଟେ ବଡ଼ ଚୁଲି ଥିଲା, କାଠ ଚୁଲି। ସେ ଚୁଲିରେ ରନ୍ଧା ହେଉଥିଲା ବଡ଼ ବଡ଼ ରୁଟି, ତା ଭିତରେ ପୁଆଳ ଦିଆହେଉଥିଲା ଆଉ ଗୁଡ଼ ଦିଆହେଉଥିଲା ଆଉ ସେଇଟା ହାତୀଙ୍କୁ ଖାଇବାକୁ ଦିଆହେଉଥିଲା। ତେଣୁ ହାତୀ ସହିତ ରାଜଗାଙ୍ଗପୁର ଏବଂ ଓସିଏଲ୍ର ଘନିଷ୍ଠ ସମ୍ପର୍କ ଅଛି। ତାଙ୍କ ପୂର୍ବପୁରୁଷମାନେ, ଏ ପୁରୁଷମାନେ ଏଇଠି ଆସି ରହୁଥିଲେ। ବୋଧହୁଏ ସେ ହାତୀଟା ଗତକାଲି ସେ ତାଙ୍କୁ ମନେ ପକେଇ, ତାଙ୍କ ପୂର୍ବପୁରୁଷ କଥା ମନେ ପକେଇ ଠିକ୍ ଏଇ ଜାଗାରେ ଆସି କାଲି ହାତୀଟା ପହଞ୍ଚିଥିଲା ଏବଂ ରାଜଗାଙ୍ଗପୁର ଏକ ବ୍ରେକିଂ ନ୍ୟୁଜ୍ ଚାଲିଥିଲା। ରାଜଗାଙ୍ଗପୁର ଜନସାଧାରଣ ଅନେକ ଉତ୍ସାହିତ ହୋଇଥିଲା। ବିଶେଷ କରି ଛୋଟ ଛୋଟ ପିଲାମାନେ ଦନ୍ତା ହାତୀ ଦେଖିବା ପାଇଁ ଏଇ ଜଙ୍ଗଲରେ ଆସି ପହଞ୍ଚିଥିଲା। କ୍ୟାମେରାମ୍ୟାନ୍ ଟିକେ ଦେଖନ୍ତୁ, ଏଇ ଜଙ୍ଗଲରେ ଦନ୍ତା ଆସି ପହଞ୍ଚିଥିଲା। ଏବଂ ଏଠାରେ ଗୋଟେ ଆଉ ଗୋଟେ କଥା, ସେଇ ଯେଉଁ ହାତୀ ଆମ ଓସିଏଲ୍ରେ ଥିଲା, ସେ ହାତୀଟା ପ୍ରତ୍ୟେକ 26 ଜାନୁଆରୀ, 15 ଅଗଷ୍ଟ ଦିନ ସୁସଜ୍ଜିତ ହେଉଥିଲେ। ସୁସଜ୍ଜିତ ହେଲା ପରେ ତାଙ୍କୁ ପ୍ୟାରେଡ଼ ଗ୍ରାଉଣ୍ଡକୁ ନିଆଯାଉଥିଲା। ସେଠାରେ ପ୍ୟାରେଡ଼ ଗ୍ରାଉଣ୍ଡର ମୁଖ୍ୟ ଆକର୍ଷଣ ହାତୀ ଥିଲା। ଏଠାରେ ଏକ ଫିଲ୍ମ ସୁଟିଂ ମଧ୍ୟ ହେଇଥିଲା, ସଫେଦ ହାତୀ। ସେ ହାତୀରେ ମଧ୍ୟ ଏଇ ହାତୀକୁ ଧଳା ପେଣ୍ଟ କରିକି ସୁଟିଂ କରାଯାଇଥିଲା। ତାହା ସର୍ବଭାରତୀୟ ସ୍ତରରେ ଅନେକ ହିଟ୍ ହେଇଥିଲା ସିନେମାଟି ସଫେଦ ହାତୀ, ଯାହାର ନାୟକ ଥିଲା ଶତ୍ରୁଘ୍ନ ସିହ୍ନା। ଛୋଟ କଳାକାରକୁ ନେଇ ସେଟା ତିଆରି କରାଯାଇଥିଲା ଏବଂ ସେଟା ହିଟ୍ ସାବିତ ହେଇଥିଲା ଆମର ହିନ୍ଦୀ ଜଗତରେ। ପରବର୍ତ୍ତୀ ସମୟରେ ଆମର ଡାଲମିଆ କମ୍ପାନୀର ମାଲିକ ହଉ କି ହଉ, ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ କମ୍ପାନୀକୁ ଆସୁଥିଲେ, ସେମାନଙ୍କୁ ମଧ୍ୟ ହାତୀଙ୍କ ଦ୍ୱାରା ସ୍ୱାଗତ କରାଯାଉଥିଲା। ଗେଟ୍ରେ ହାତୀ ଛିଡ଼ା ହେଉଥିଲା ଏବଂ ତାଙ୍କୁ ସ୍ୱାଗତ କରାଯାଉଥିଲା। ହାତୀ ସହ ରାଜଗାଙ୍ଗପୁର ସହରର ଅନେକ ଘନିଷ୍ଠ ନିବିଡ଼ ଥିବାରୁ ବୋଧହୁଏ ଗତକାଲି ସେଇ ଗୋଟିଏ ହାତୀ ପକାଇ ଏଇ ଯେଉଁ ତାଙ୍କ ପୂର୍ବପୁରୁଷ, ଏଇଠି ଯେଉଁ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଏଇ ଯେଉଁ ଏଠି ଓସିଏଲ୍ର ଏଠି ହାତୀ ଘର ଥିଲା। ଏଠି ଆମେ ଆସୁଥିଲୁ। ଯେଉଁମାନେ ଯୁବକ ସେମାନେ ଜାଣିପାରିବେନି, କିନ୍ତୁ ଯେଉଁମାନେ 50-55 ବର୍ଷ ହେଇଛନ୍ତି ସେମାନେ ହାତୀ ଘରକୁ ନିଶ୍ଚୟ ମନେ ଥିବ। ଦୂର ଦୂରରୁ ଲୋକମାନେ ଆସୁଥିଲେ ହାତୀକୁ ଦେଖିବା ପାଇଁ ଏବଂ ଏଥିରେ ହାତୀକୁ ଉପଭୋଗ କରୁଥିଲେ। ହାତୀ ପାଇଁ ରାଜଗାଙ୍ଗପୁର ସହର ନୂଆ ନୁହେଁ, ହାତୀ ହେଉଛି ରାଜଗାଙ୍ଗପୁର ସାଥୀ, ସବକା ସାଥୀ, ହାତୀ ମେରା ସାଥୀ। A shift, B shift, C shift କାର୍ଯ୍ୟ କରୁଥିଲେ ଏବଂ ସେମାନେ ପାଉଣା ମଧ୍ୟ ପାଉଥିଲେ। ଏବଂ ପ୍ରତ୍ୟେକ ରବିବାର ଦିନ ସେମାନେ ନିକଟସ୍ଥ ଜଙ୍ଗଲରେ ଯାଉଥିଲେ ଏବଂ ମାହୁନ୍ତମାନଙ୍କ ଦ୍ୱାରା ସେମାନେ ଜଙ୍ଗଲକୁ ନିଆଯାଉଥିଲା ଏବଂ ଡାଳପତ୍ର ଆଉ ତାଙ୍କର ଯେଉଁ ଯାହା ଖାଦ୍ୟ ଥିଲା ତା ବୁହାଇ ଏଇ ହାତୀଶାଳାକୁ ଆସୁଥିଲା ଏବଂ ସେଇଟା ଖାଉଥିଲେ। ହାତୀଟି ତାଙ୍କ ପରିବାର ଠାରୁ ଅଲଗା ହେବା ପରେ ସେ କୌଣସି ମତେ ରାଜଗାଙ୍ଗପୁର ଆମର ଓସିଏଲ୍ କଲୋନୀ ଏଇଠି ପହଞ୍ଚିଥିଲା ଏବଂ ଦୀର୍ଘ 17 ଘଣ୍ଟା କାଳ ସେଇଠି ରହିଥିଲା, କିନ୍ତୁ କୌଣସି କାହାର ଅନିଷ୍ଟ ସେ କରିନଥିଲା। ଏଇ ଜଙ୍ଗଲ ବୁଦାରେ ରହିଥିଲା ଏବଂ ଅକ୍ଳାନ୍ତ ପରିଶ୍ରମ କରି ବନ ବିଭାଗ, ପୋଲିସ ଏବଂ ଓସିଏଲ୍ ସୁରକ୍ଷା ବଳମାନେ ତାକୁ ଠିକ୍ ଭାବରେ ତାଙ୍କ ଘରକୁ ସେ ପଠାଇଥିଲା। ଯେଉଁଠି ସେ ଆସିଥିଲା ସେଇ ବାଟରେ ପ୍ରାୟ ସେ ଯାଇକି ସେ ନିଜ ଗନ୍ତବ୍ୟସ୍ଥଳକୁ ପଳାଇ ଯାଇଥିଲା। ତେଣୁ ରାଜଗାଙ୍ଗପୁରବାସୀ ଜନସାଧାରଣ ଅନେକ ଅନେକ ସୁରକ୍ଷା ବଳ, ବନ ବିଭାଗ ଏବଂ ଓସିଏଲ୍ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ଧନ୍ୟବାଦ। ପ୍ରଥମେ ଏ ମନ୍ଦିର ପଟୁ ଏପଟୁ ଆସିଥିଲା, ମନ୍ଦିରରେ ଘୁସିଥିଲା, ପଶିଥିଲା। ଏଇଟାକୁ ଦେଖନ୍ତୁ, ଏଟାକୁ ଭାଙ୍ଗି ଦେଇଛି। ଏଟାକୁ ଭାଙ୍ଗିଲା ପରେ ଏ ଗେଟ୍ଟାକୁ ଭାଙ୍ଗିଛି। ଏ ଗେଟ୍ଟା ବନ୍ଦ ଥିଲା, ଏ ଗେଟ୍ଟା ଏଇଟା ବନ୍ଦ ଥିଲା। ଠିକ୍ ଅଛି। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ, ଆମର ଡାଲମିଆ ମନ୍ଦିର। ଏ ଗେଟ୍ଟା ବନ୍ଦ ଥିଲା। ଏ ଶିକୁଳିକୁ ହାତୀ ଠେଲିକି ଭାଙ୍ଗିଥିଲା ଏ ଗେଟ୍କୁ, ମୁଖ୍ୟ ଗେଟ୍। ଏଇଠୁ ହାତୀ ପଶିଲା, ପଶିଲା ପରେ ସିଧା ମୁହାଁ ହେଲା ଜୁବଲି ପାର୍କ ଆଡ଼େ। ଅପର ପଟରେ ମଧ୍ୟ ଗୋଟେ ଗେଟ୍ ଥିଲା, ସେଟାକୁ ମଧ୍ୟ ଭାଙ୍ଗିଲା। ଭାଙ୍ଗିଲା ପରେ ତାକୁ ଜଙ୍ଗଲ ରାସ୍ତା ଦେଖାଗଲା, ସେଇଠି ସେ ଲୁଚିଲା ଏବଂ ବସିଲା। ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ।